ଏକ ବହୁତ ବଡ଼ ନିନ୍ଦନୀୟ ଘଟଣା ଘଟିଛି। ପିଲା ତ ଜୀବନ ଚାଲିଗଲା, କିନ୍ତୁ ଯେଉଁ ହିସାବରେ ନେପାଳ ପିଲାମାନଙ୍କ ଉପରେ ଅଚ୍ୟୁତ ସାମନ୍ତ ଏଠି ଆଟାକ୍ କରିବା, ବାଡ଼େଇବା, ଲାଠିଚାର୍ଜ କରିବା ଏବଂ ଲେଡ଼ିଜ୍ ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଲଗେଇକି ଯେଉଁ ହିସାବରେ ତାଙ୍କ ଉପରେ ଆକ୍ରମଣ କରାହେଇଛି, ଇଏ ଏକ ବହୁତ ନିନ୍ଦନୀୟ କଥା, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶାର ଏବଂ ଭାରତ ମର୍ଯ୍ୟାଦାକୁ ନଷ୍ଟ କରିଦେଇଛନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ କି ଅଚ୍ୟୁତ ବାବୁ ସାମ୍ନାକୁ ଆସିକି ଏଠି କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ମୁଁ ସବୁ ଗଣମାଧ୍ୟମ ଜଣାଇ ଦେଉଛି, ଓଡ଼ିଶାରେ ପ୍ରାଇଭେଟ କଲେଜ ନୁହେଁ, ଗଭର୍ଣ୍ଣମେଣ୍ଟ କଲେଜ ସବୁ ମ୍ୟାନେଜମେଣ୍ଟ ମାନଙ୍କୁ ମୁଁ ଆଜି ଚେତାବନୀ ଦେଉଛି, ଯେଉଁ ଘଟଣା ଆଜି ଏଠି ଘଟିଛି, ଯେତେବେଳେ ଗୋଟେ ପିଲା ଉପରେ ଯାହା ପ୍ରୋବ୍ଲେମ ହେଉଛି, ଏତେ ଆସିକି ସେ ଘଟଣା ଜଣାଉଛି, ତୁରନ୍ତ ତାପରେ ଆକ୍ସନ ନିଆଯାଉ। ଏ ଝିଅ ଯେତେ କହିଲା ମୋ ଉପରେ ହାରାସମେଣ୍ଟ ହେଉଛି, ମେଣ୍ଟାଲ ଟର୍ଚର ହେଉଛି, ଯେତେ କହିଲା ପରେ ମଧ୍ୟ ମ୍ୟାନେଜମେଣ୍ଟ ଏ କଥା ଶୁଣୁନଥିଲା। ଯଦି ମ୍ୟାନେଜମେଣ୍ଟ ଆଜି କଥା ଶୁଣିଥାନ୍ତା, ତାହେଲେ ଯାଇ ଏ ପିଲା ଆଜି ଜୀବନ ତା ଯାଇନଥାନ୍ତା। ତ ମୋର ନିବେଦନ, ଆଜି ଯେଉଁ ଘଟଣା କିଟ୍ ହେଇଛି, ୟା ପରବର୍ତ୍ତୀ ଘଟଣା ଆଉ କେଉଁ କଲେଜରେ ନ ହଉ। ଆଉ ଏଠି ଆମ ଦାବି, ଅଚ୍ୟୁତ ବାବୁ ଆଉ ତା ଭିତରେ ନ ରହିକି ସାମ୍ନାକୁ ଆସ, ପର୍ଦ୍ଦା ସାମ୍ନାକୁ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କର, କାରଣ ଆଜି ଓଡ଼ିଶାର ମର୍ଯ୍ୟାଦା ଉପରେ ନଷ୍ଟ କରିଦେଇଛନ୍ତି। ଆପଣ ଜାଣିଥିବେ, ଗତକାଲି ନେପାଳର ଲୋକସଭା ଭବନ ଭିତରେ ସେଠି ଏଇ ଇସ୍ୟୁକୁ ନେଇକି ସେଠି କଥା ଚାଲିଲାଣି ଆଜ୍ଞା, ସେଠି ପ୍ରୋଟେଷ୍ଟ ଆରମ୍ଭ ହେଇଗଲାଣି। ତ ମୋର ନିବେଦନ କି ସରକାର କ'ଣ ତମେ କରୁଛ, କାହିଁକି ୟାଙ୍କୁ ଏତେ ସୁରକ୍ଷା ଦଉଛ, ସାମ୍ନାକୁ ସେମାନେ କାହିଁକି ଆସିବେ ନାହିଁ? ଏତେ ଅହଙ୍କାର, ଏ ଅହଙ୍କାର କ'ଣ ପାଇଁ? ପଇସାର ଅହଙ୍କାର ନା ପଲିଟିକାଲ ପାୱାର ଅହଙ୍କାର? ଯଦି ଗୋଟେ ପିଲାର ଜୀବନ ଚାଲିଗଲା, ତମେ ତ ପିଲାମାନେ ବାଡ଼ିଲ କାହିଁକି? ଷ୍ଟୁଡେଣ୍ଟ ମାନଙ୍କୁ କାହିଁକି ଲାଠିଚାର୍ଜ କଲ? କୋଉ ପିଲା ଯାଇଛି, କାହା ପାଖରେ ପର୍ସ ନାହିଁ, କାହା ପାଖରେ ମୋବାଇଲ ନାହିଁ, ଖାଦ୍ୟ ନାହିଁ, ଟିକେଟ ନାହିଁ, ଜେନେରାଲ ବଗିରେ ତମେ ତାଙ୍କୁ ପଠେଇଛ। ଏଇଟା ହେଉଛି ଓଡ଼ିଶାର ମର୍ଯ୍ୟାଦା ନଷ୍ଟ କରିଦେଇଛ। ଏତେ ବଡ଼ ସଂସ୍ଥା ସମ୍ଭାଳିକି ତମେ ଅତ୍ୟାଚାର କାହିଁକି? ୟା ପଛରେ ରହସ୍ୟ କ'ଣ ଅଛି? ଏତେ ଭୟ କାହିଁକି ଥିଲା? କାହିଁକି ତମେ ସେ ପିଲାମାନଙ୍କ ଉପରେ ଲାଠିଚାର୍ଜ କଲ? ଆଉ ୱାର୍ଡେନ୍ କାହିଁକି ସୁପରିଟେଣ୍ଡେଣ୍ଟ ମାନେ ଲେଡିଜ୍ ହଷ୍ଟେଲରେ ପଶିକି ଥ୍ରେଟନିଂ ଦେଲେ? ୟାର ତାଙ୍କୁ ଜବାବ ଦେବାକୁ ପଡ଼ିବ। ଜବାବ ନଦେଲେ ଆଜି ଏଇଠି ଜଣେଇ ଦଉଛି, ଏ ଲଢ଼େଇ କିଟ୍ ଗେଟ୍ଠୁ ଆରମ୍ଭ କରିକି ସିଏମ୍ ମୋହନ ମାଝୀଠୁ ନେଇ କାହାକୁ ଛାଡ଼ି ଲଢ଼େଇ ତୀବ୍ର ଆକାର ହବ।
ଆଜ୍ଞା, ବର୍ତ୍ତମାନ ସରକାର ଯୋଉ ଅଛନ୍ତି, ଆପଣ ଭାବୁଛନ୍ତି ସରକାର ତାଙ୍କୁ ମାନେ ତାଙ୍କ ଆରେଷ୍ଟ କରିବେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆରେଷ୍ଟ ଦେଖନ୍ତୁ, ୟାର ମୁଣ୍ଡ ଲୋକ ମନକୁ ବାଡ଼େଇ ଦେବେ। ଯଦି ଆଜି ସେମାନେ ତାଙ୍କୁ ଅଛନ୍ତି, କାଲି ତମକୁ ଜାଣିପାରିବେ ଓନର ତମକୁ ବାଡ଼େଇ ଦେବେ। ତମେ କହୁଛ ଆମେ ଜାଣିନଥିଲେ ବାଡ଼େଇ ଦେଲେ, କାଲି ତମେ ଆସୁଛ ତମ ଗାଡ଼ିକୁ ବାଡ଼େଇ ଦେବେ, କହିବେ କାହିଁକି ତମେ ୟା ଗାଡ଼ି ଭିତରେ ଗାଡ଼ି ପୁରେଇ ଦେଲ। ତାଙ୍କର ଅର୍ଡର ନେଇକି ଏ କାମଟା ହେଇଛି।
ସେମାନେ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ସେମାନେ ହେଉଛନ୍ତି ଅଚ୍ୟୁତ ବାବୁଙ୍କ, ଏମାନେ ହେଉଛନ୍ତି ଗୁଣ୍ଡା, ଆଉ ସେ ଯୋଉ ଲେଡିସ୍ ମାନେ ସେ ହେଉଛନ୍ତି ଅଚ୍ୟୁତ ବାବୁଙ୍କ ଗୁଣ୍ଡା, ସେ ୱାର୍ଡେନ୍। ଏ ମ୍ୟାନେଜମେଣ୍ଟ ଏଠି ଆଡିସନାଲ ଡିସିପି ନେଇକି ଏସିପି I ସମସ୍ତେ ଅଛନ୍ତି। ମ୍ୟାନେଜମେଣ୍ଟ ଆସୁ, ତମ ମାଲିକ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। କାହିଁକି ନେଗ୍ଲେନ୍ସି? ଏଠି 3 ବର୍ଷରେ 50 ଜଣ ପିଲା ଜୀବନ ଚାଲି ଯାଇଛି। ସେ ସୁଇସାଇଡ କରିକି ମରନ୍ତୁ ବା ଯୋଉଥିରେ ମରୁଛନ୍ତି, କାହିଁକି ମରୁଛନ୍ତି? ତମେ କାଉନସିଲିଂ କାହିଁକି କରୁନ? ମ୍ୟାନେଜମେଣ୍ଟ କଣ କରୁଛି? ମ୍ୟାନେଜମେଣ୍ଟ କାମ କଣ? ଡିସିପ୍ଲିନ ଗୁରୁର କାମ କଣ? ଷ୍ଟୁଡେଣ୍ଟ ମାନଙ୍କ ସହିତ କଥାବାର୍ତ୍ତା ହେବେ, କିଛି ନାହିଁ, ଖାଲି ଶୋବାଜି କରୁଛ। ବାହାର ବାହାର ଲୋକଙ୍କୁ ଆଣିକି ବୁଲେଇକି ଦେଖେଇବ, କିଟ୍ ଦେଖେଇକି ପଇସା ନବ। ସ୍ଥାନୀୟ ଲୋକମାନେ କିଛି ଫାସିଲିଟି ନାହିଁ। ବାହାର ବାହାର ଲୋକଙ୍କୁ ଆଣିବ, ଫରେନରୁ ଲୋକଙ୍କୁ ଆଣିକି ବୁଲେଇକି ଦେଖେଇବ। ଏଠି ସାଧାରଣ ଲୋକମାନେ ସେମାନେ ଏଇଠି ତମେ ଯୋଉ ପଇସାର ଅହଙ୍କାର, ଆଡଲଫ ହିଟଲର ବି ଘମଣ୍ଡ ଯୋଉ ଥିଲା, ଗର୍ବ ଥିଲା, ଭାଙ୍ଗିଥିଲା। ସାମ୍ନାକୁ ଆସ। ଏଠି ମୁଁ ବସିଛି, ଏଠି ଆପଣ ଗେଟ୍ ପାଖରେ ରହିବେ, ପୋଲିସ ଭାଇମାନେ ତ ଅଛନ୍ତି, ତମକୁ ସୁରକ୍ଷିତ କଥା ପାଇବ। କଣ ଭାଇ, ଠିକ ନା ଭୁଲ? ସାମ୍ନାକୁ ଆସ। ତମେ ବାହାର ଲୋକଙ୍କୁ ଆଣିକି ବୁଲେଇକି ତାଙ୍କୁ ଶୋବାଜି କରଉଛ, କିନ୍ତୁ ତାଙ୍କୁ ସମ୍ମାନ ଦେବା ଶିଖିନ। ନେପାଳ ପିଲାଙ୍କୁ ବାଡ଼େଇବ, କଣ ଭାବିବ ତମେ? କି ନାହାନ୍ତି ବୋଧେ ପଇସାର ପାୱାର, ପଲିଟିକାଲ ପାୱାର ଦେଖୁଛ, ସବୁ ଓପାଡ଼ି ଫୋପାଡ଼ି ଦେବା ପାଇଁ କାପାସିଟି ଅଛି। ଇଏ ସତ୍ୟର ଲଢେଇ ଆଉ ସତ୍ୟାଗ୍ରହର ଲଢେଇ। ସତ୍ୟ ରାସ୍ତାରେ ଚାଲୁଛୁ ଆମେ। ସତ୍ୟ ଲଢେଇରେ ଆଉ ଅହିଂସା ନୀତିରେ ମୁଁ ଲଢେଇ କରୁଛି। ବାର ବାର କହି କହି ଆସୁଛି, हमला चाहे जैसे होगा, हाथ हमारा नहीं उठेगा। पूरा अहिंसा लड़ाई है। गांधी जो लड़ाई लड़ते थे, नॉन वायलेंस की लड़ाई, नॉन कोऑपरेशन लड़ाई, ये वही लड़ाई है। ये मैनेजमेंट जो सिक्योरिटी गार्ड बच्चे हैं उनके साथ तो भेज दिए, जो लेडी डॉन सब थे वो लोग कहाँ गए? कहाँ पे सोए हैं वो लोग? कहाँ पे उनको सुरक्षा देकर रखे हो आप? सामने को निकालो। कल तो बहुत डेयरिंग देके बात कर रहे थे कि बैग वैग सब निकल जाओ, गेट आउट बोल रहे थे। आज मनवर अली तुम्हारे गेट के सामने बोल रहा है, सामने आओ, सामने आओ, डिस्कशन करेंगे, आओ सामने आओ। और पुलिस वाइस में गुजारिश है, suspend is not solution. We want superintendent and warden, we want arrest. अगर वो अरेस्ट होंगे, उनको देखकर उड़ीसा नहीं भारत देश में जहां पे भी ये सिचुएशन आएगा वो लोग सब डरेंगे। बच्चे लोग से एक अच्छा रिलेशनशिप रहेगा, बॉन्डिंग भी रहेगा। जो घमंड दिखा रहे हैं, इतना घमंड, बच्चे लोग जो पढ़ाई करते हैं प्राइवेट कॉलेज में फोकटा पढ़ाई करते हैं, पैसा देकर पढ़ाई करते हैं। यहाँ पे अभी नेशनल टीवी में मेरा डिस्कशन चल रहा था, नेशनल टीवी में मैसेज आ रहा है कि किट में और एक मैसेज दिए हैं, सुनना बहुत जरूरी है। किट में एक मैसेज अभी दे रहे हैं मैनेजमेंट, जो बच्चे आंदोलन में जाएंगे 50,000 हम लोग फाइन डालेंगे। ये धमकी से डरना मत, ये मनवर अली और नवनिर्माण छात्र संगठन तुम्हारे साथ है। और जिसके ऊपर कोई भी इश्यूज आ रहा है, प्रॉब्लम आ रहा है, प्लीज कॉन्टैक्ट मी। मेरा नंबर बोला हूं 7978019533। और एक बात बोलता हूं, रिपीट कर लेता हूं, नंबर में रखना 7978019533। इन नंबर में डायरेक्ट कांटेक्ट करेंगे और ये इशू को सब साथ देंगे। डरने का नहीं है, लड़ना पड़ेगा। जिंदगी एक संघर्ष है, चलना उसे पड़ेगा। जो चल नहीं सकेगा वो बढ़ नहीं सकेगा। चलना पड़ेगा, लड़ना पड़ेगा। ये लड़ने से ये किट का नहीं इशू, पूरा होल उड़ीसा और पूरा देश में एक स्टूडेंट के ऊपर अत्याचार बंद होगा। क्या सही है ना नहीं? सही है नहीं? तो सब साथ देंगे या नहीं? हाँ, बहुत बहुत शुक्रिया। यहाँ पे जो मीडिया भाई हैं पूरा साथ दे रहे हैं, जिसको बढ़ा रहे हैं, मैं उनको और एक बार दिल से उनका शुक्रिया अदा कर रहा हूँ। और यहाँ पे जितने भी स्टूडेंट हैं और सोशल एक्टिविस्ट भाई लोग सब हैं, सबको मैं दिल से और एक बार धन्यवाद दे रहा हूँ। ये लड़ाई, ये संघर्ष जारी रहेगा।